ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ସହରରେ ଗତକାଲି ବିଳମ୍ବିତ ରାତ୍ରିରେ ପାଟ୍ରୋଲିଂ କରିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ କିଛି ଅସାମାଜିକ ଦୁର୍ବୃତ୍ତ ଯୁବକମାନେ ସ୍ଥାନୀୟ ଜେଲ୍ ଚର୍ଚ୍ଚ ପଡ଼ିଆରେ ଡକାୟତି ଯୋଜନା କରୁଥିବା ସମୟରେ ରାଜଗାଙ୍ଗପୁର ଅଧିକାରୀ ମନୋରଞ୍ଜନ ପ୍ରଧାନ, ସବ୍ ଇନ୍ସପେକ୍ଟର ପ୍ରଜ୍ଞାପିତ ଜେନା, ଏସ୍ଆଇ ହେମନ୍ତ ଧରୁଆ, ସୁନୀଲ କୁମାର ପଟେଲ ତାଙ୍କ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ପୋଲିସକୁ ଦେଖିବା ମାତ୍ରେ ଯୁବକମାନେ ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କରିଥିଲେ। ପୋଲିସ ତାଙ୍କୁ ଗୋଡ଼ାଇ ଗୋଡ଼ାଇ 8 ଜଣଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ ଧାରୁଆ ଅସ୍ତ୍ର, ଖଣ୍ଡା, ଭୁଜାଲି, ଲୁହା ଛଡ଼, ଲଙ୍କା ଗୁଣ୍ଡ, ମୁଖା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲେ। ଯୁବକମାନେ ସ୍ୱୀକାର କରିଥିଲେ ଯେ ସେମାନେ ସହରରେ ଥିବା ପେଟ୍ରୋଲ ପମ୍ପ ଏବଂ ଅନ୍ୟାନ୍ୟ ବ୍ୟବସାୟୀଙ୍କୁ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ। ଅପରାଧୀମାନେ ହେଲେ ବଗିଚାପଡ଼ା ନିବାସୀ ଶୁଭମ ସାହୁ, ବିଶାଳ ସାହୁ, ଲଖୁଆପଡ଼ାର ବିଶାଳ ଶଙ୍ଖାରୀ, ମୁକେଶ ଲହରୀ, ମିଶନ ହତା, ଏମ୍ଡି ଗୋଲ୍ଡେସ୍, ଇସଲାମ ଛକର ଏମ୍ଡି ରେହାନ, ଇଦାଗହ ମହଲ୍ଲାର ଏମ୍ଡି ଇମ୍ରାନ ଅନସାରୀ, ତାଲକିପଡ଼ାର ରଘୁବୀର ସିଂହ। ଉପରୋକ୍ତ ଯୁବକମାନଙ୍କ ପୂର୍ବରୁ କୋର୍ଟରେ ଅନେକ ମାମଲା ରୁଜୁ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଯୁବକଙ୍କୁ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ରାଜଗାଙ୍ଗପୁରରୁ ରମେଶ କେଶରୀଙ୍କ ରିପୋର୍ଟ, ଫୋକସ ପ୍ଲସ।